ଶାସ୍ତ୍ରୀନଗର ହନୁମାନ ମନ୍ଦିର ଛକରେ ହାଇମେକ୍ସ ଲାଇଟ୍‌ର ଶୁଭାରମ୍ଭ। ସ୍ଥାନୀୟ 26 ନମ୍ବର ୱାର୍ଡ ଶାସ୍ତ୍ରୀନଗର ଥ୍ରୀ ଲାଇନ୍ ହନୁମାନ ମନ୍ଦିର ଛକରେ ହାଇମେକ୍ସ ଲାଇଟ୍‌ର ଶୁଭାରମ୍ଭ ହୋଇଥିଲା। ସ୍ଥାନୀୟ କର୍ପୋରେଟର ଧୀରେଶ ସାବତଙ୍କ ଉଦ୍ୟମ କ୍ରମେ ବିଏମ୍‌ସି ପକ୍ଷରୁ ଏହା ସ୍ଥାପନା ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମେୟର ସଂଘମିତ୍ରା ଦଳେଇ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଡେପୁଟି ମେୟର ଇ ବିବେକ ରେଡ୍ଡି, କର୍ପୋରେଟର ଧୀରେଶ ସାବତ, ନରସିଂହ ସେଠୀ, ନୀଳକଣ୍ଠ ସାହୁ, ପାର୍ବତୀ ପ୍ରଧାନ, ମମତା ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ପ୍ରାୟ 2 ଲକ୍ଷ ଟଙ୍କା ବିନିମୟରେ ଏହି ହାଇମେକ୍ସ ଲାଇଟ୍ ସ୍ଥାପନା କରାଯାଇଥିବାର ଜଣାଯାଇଛି। ଏହାଫଳରେ ସମ୍ପୃକ୍ତ ଇଲାକାରେ ଅନ୍ଧକାର ଦୂର ହେବ। ସାହି ବାସିନ୍ଦା ବିଶେଷ ଉପକୃତ ହେବେ ବୋଲି ଏଠାରେ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏକ୍ସ କାଉନସିଲର ଡି ସୂର୍ଯ୍ୟପ୍ରକାଶ ରାଓ, କାଳିଆ ଚୌଧୁରୀ, ରିତୁ ପଣ୍ଡା, ସମୀର ସାବତ, ଗାଗୁନି ପାତ୍ର, ପ୍ରଶାନ୍ତ ଶତପଥୀ, ଲଳିତ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦୟାନିଧି ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।